ଏଭଳି ପରିସ୍ଥିତି ଆଜ୍ଞା, କଣ କହିବେ? ଆପଣ ଜଣେ ସାମ୍ବାଦିକ ହେଇକି ଅସୁରକ୍ଷିତ।
ତାଙ୍କୁ ଆଗ ambulance, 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 call to ambulance.
ସେଇଠି, ସେଇଠି, ସେଇଠି ଆମ୍ବୁଲାନ୍ସ। ମାରିଦେଲେ ସେଠି ବା ଟିକେଟା ଗୋଟେ ସେ ଆର ପଟକୁ ପାଟି।
ହ୍ୟାଣ୍ଡକରଚିଫ ଦିଅ, ହ୍ୟାଣ୍ଡକରଚିଫ ଭାଇ, ରୁମାଲ, ରୁମାଲ ଦିଅ ଟିକେ।
କପଡ଼ା ଅଛି, କପଡ଼ା ଅଛି।
ମାରିଦେଲେ ବା, ମୁଁ ଦେଖିନି। ପାର୍ଟି ଅଫିସରୁ ମାରିଦେଲେ ବା ସେମାନେ। ନା, ସେ ଏଠି ଥିଲେ।
ଅର୍ଗସ।
ସନ୍ତୋଷକୁ ଫୋନ କରୁଛନ୍ତି।
ସନ୍ତୋଷ, ସନ୍ତୋଷ, ସନ୍ତୋଷ ଭାଇକୁ ଟିକେ ଫୋନ କରିବ।
ମୁଁ କରୁ। ଆପଣ ଦେଖୁଛନ୍ତି ପରିସ୍ଥିତି, ଯୋଉ ନିୟନ୍ତ୍ରଣ କରିବାର ଥିଲା, ଜଣଙ୍କ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ଆଉ ତାଙ୍କୁ ମଧ୍ୟ ବର୍ତ୍ତମାନ ମେଡିକାଲ ସ୍ଥାନାନ୍ତରିତ କରାଯାଉଛି। ଆଉ କାଲି ମଧ୍ୟ ସମାନ ଢଙ୍ଗରେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ମମିତା ମେହେରକୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ଦୋଳନ କରିବାର ଯୋଉ ଲିମିଟ ଅଛି, ଆନ୍ଦୋଳନ କରିବାର ଯୋଉ ପଦ୍ଧତି ଅଛି, ତାକୁ ଏମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଶେଷରେ ପୋଲିସ ବାଧ୍ୟ ହୋଇକି ଲାଠିଚାଳନା କରୁଛି। ଆଉ ବର୍ତ୍ତମାନର ସ୍ଥିତି ଯାହା ଅଛି, ସେମାନଙ୍କୁ ସମସ୍ତଙ୍କୁ ଧାରଣା ସ୍ଥଳରୁ ପୋଲିସ ଲାଠିଚାର୍ଜ କରିକି ଗୋଡ଼େଇକି କଂଗ୍ରେସ ଭବନରେ ବି ଛାଡ଼ିକି ଆସିଛି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଲୋୟର ପିଏମଜିରେ ଗୋଟେ ରକ୍ତରଞ୍ଜିତ ପରିସ୍ଥିତି ସୃଷ୍ଟି ହେଉଛି। କାରଣ ଗଣତନ୍ତ୍ର ଅନୁସାରେ ଯଦି ଦେଖିବା, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆନ୍ଦୋଳନ କରିବେ, ସମସ୍ତଙ୍କର ଅଧିକାର ପାଇଁ ଦାବିପତ୍ର ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏମାନେ କୋଉଠି ନା କୋଉଠି ଆନ୍ଦୋଳନ କରୁଛନ୍ତି ଏବଂ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ବିପଦ ଭୟଙ୍କର ହେବାର ମଧ୍ୟ ଆଶଙ୍କା କରାଯାଉଛି।